ଆସୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ବି ଲୋକ ଆସୁଛନ୍ତି ବୁଲିବା ପାଇଁ।
କାଉଣ୍ଟିଂ।
ଡିଟେଲ୍ସ କାଉଣ୍ଟିଂ ହେବ, ମାନେ 100 ମିଟର ଭିତରେ ରଖାହେଉଛି। ଏଠି ଆମର ପୋଷ୍ଟ କରା 100 ମିଟରରେ ରଖାହେବ। ଯଦି 100 ମିଟର ଭିତରେ ଯଦି 50ଟା କଇଁଚ ଆସିଲା, ଅପ୍ ଟୁ 15 କିଲୋ।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଆଉ ଗୋଟିଏ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ଗୋଖରକୁଦା, ଯେଉଁଠି ପୁଣ୍ୟତୟା ମା ଋଷିକୁଲ୍ୟା ନଦୀ ମିଳନ ଘଟିଛି ଆମର ବଙ୍ଗୋପସାଗର ସହିତ ଏବଂ ପ୍ରତିବର୍ଷ ନୂଆ ନୂଆ ଅତିଥି ଅଲିଭ ରିଡଲେ କଇଁଚଙ୍କର ସୁଅ ଛୁଟିଥାଏ। ହଁ ଦର୍ଶକ ବନ୍ଧୁ, ଏହି ସମୟ ଅତି ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟ କି ବିରଳ କଇଁଚମାନଙ୍କର ଏଠାକୁ ସୁଅ ଛୁଟିଥାଏ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ, ଯିବା ଗଞ୍ଜାମ ଜିଲ୍ଲାର ସୌନ୍ଦର୍ଯ୍ୟକୁ ଆହୁରି ବହୁଗୁଣିତ କରିଥାଏ ଏହିପରି ସ୍ଥାନ। ହଁ ଦର୍ଶକ ବନ୍ଧୁ, ଏହି ସ୍ଥାନର ଭରପୁର ମଜା ଉଠାଇବା, ତା ସହିତ ଏ ଅଲିଭ ରିଡଲେ କଇଁଚ କେଉଁ ଭଳିଆ ଦେଖାଯାଉଛି ଏବଂ ସେମାନଙ୍କର ଚାଲିଚଳଣି ଏଠାକାର କେଉଁ ଭଳିଆ ତା ସମ୍ପୂର୍ଣ୍ଣ ଭାବେ ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣକୁ ଆସିବାକୁ ହେଲେ ଆମେ ବ୍ରହ୍ମପୁର ଠାରୁ 36 କିଲୋମିଟର ଓ ଛତ୍ରପୁର ଠାରୁ 12 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ। ଏହି ଉପକୂଳ ବେଳାଭୂମି ଅଲିଭ ରିଡଲେ କଇଁଚଙ୍କ ସାମୂହିକ ଅଣ୍ଡାଦାନ ପାଇଁ ପୃଥିବୀ ପ୍ରସିଦ୍ଧ।
ସୋ ଗାଇସ୍, ଆମେ ଆସିଛୁ ଏଠୁ ଛତ୍ରପୁରଠୁ ଗୋଖରକୁଦା ଡାଇରେକ୍ଟ ପଇଁତଳା ପାଖରେ ଏଇ ସ୍ଥାନଟା ଅବସ୍ଥିତ। ଆପଣମାନେ ଦେଖୁଥିବେ ଯେଉଁ ପଛକାନି ବ୍ୟାକଗ୍ରାଉଣ୍ଡଟା ଅଛି, ଏଇ ବ୍ୟାକଗ୍ରାଉଣ୍ଡରୁ ସମସ୍ତେ ଏବେ ଯିବେ କଇଁଚ ଦେଖିବା ପାଇଁ, ଆଉ ଆମେ ବି ଏଠୁ ଯିବୁ। ତାପରେ କ'ଣ କହିବା?
ତାପରେ ଯିବା।
ତାପରେ ମିଶିକି ଯିବା। ଆଉ ଏଇ ଭାଇ ଜଣେ ଯାଉଛନ୍ତି, ତାଙ୍କୁ ଫଲୋ କରି କରି ଆମେ ଯିବା।
ସବୁ ହଁ ଦର୍ଶକ ବନ୍ଧୁ, ମଣ୍ଟୁ ଭାଇ ପଚାରୁଥିଲେ ମା ମାନଙ୍କୁ ଯେ କଇଁଚ ଗୋଟେ ମିଳିଲେ ମୁଁ ଘରୁ ନେଇଗଲି କହୁଥିଲେ। ନାଇଁ, ତାଙ୍କେ ତେଲୁଗୁରେ ପଚାରୁଥିଲେ ଘରୁ ନେବେ, କିନ୍ତୁ ଘରୁ ନେଲେ ହେବନି, ସେ ସୁବିଧା ନାହିଁ। ଫରେଷ୍ଟ ମାନଙ୍କ ଦ୍ୱାରା ଫୁଲ୍ ପ୍ରୋଟେକ୍ସନ୍ ଅଛି ପୁରା ଆଗରେ, ପୁରା ଥାନା ଜିଆରେ ମଧ୍ୟ ଯଦି ପ୍ରସ୍ତୁତ ଥିବ ତାହେଲେ ଏଇଠି ଧରିକି ଯିବ।
ଆକ୍ଚୁଆଲି ଏଇଟା ଭୁଲ ଧାରଣା।
ନାଇଁ, ମତେ ମୁଁ ଯାହା ଜାଣିଲି ତେଲୁଗୁଟା।
ଆକ୍ଚୁଆଲି ମୁଁ ଯୋଉଟା ପଚାରୁଥିଲି, କୃଷ୍ଣ ଭାଇ ସେଇଟା କହିନାହାନ୍ତି।
ହଁ ହଁ
ଆକ୍ଚୁଆଲି ମୁଁ ପଚାରିଲି ଯେ ଯିବା ପାଇଁ ରାସ୍ତାଟା ଏଇ ରାସ୍ତାଟା ନା ଆଉ କେଉଁ ରାସ୍ତାଟା, ଯଦି ଏଇ ରାସ୍ତାଟା ହେଇଥାଇପାରେ କିଛି ଅସୁବିଧା ନ ହେଇକି ଆମେ ଯାଇପାରିବୁ, ସେଥିପାଇଁ ମୁଁ ଏଠି କନଫର୍ମ କରିବା ପାଇଁ ବୋଲି ମୁଁ ପଚାରିଲି। ଆଉ କୃଷ୍ଣ ଭାଇ ଏଇଭଳିଆ କହୁଛନ୍ତି।
ନାଇଁ, ହେଲେ ଭଲ ପିଲା। ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ। ଦେଖନ୍ତୁ, ସେପଟେ ପୁରା ଡଙ୍ଗାରେ ଭରପୁର ମାଛ ଆସିଛି, ଯେଉଁଟାକି ଖାଲି କରାଯାଉଛି। ଦେଖନ୍ତୁ, ଏଇଟା କି ମାଛ ମଣ୍ଟୁ ଭାଇ?
ଏଇଟା ହେଲା ଶାବଳା ମାଛ।
ଶାବଳା ମାଛ, ଶାବଳା ମାଛ ଧରିବା ଗୋଟେ ଶାବଳା ମାଛଟି, ଶାବଳା ମାଛ। ଭାଇମାନେ ଦେଖୁଛନ୍ତି, ତାଙ୍କର ଏ ଆମର ଏ ପାଖର ତାଙ୍କେ ଯାଇକିରି ଅଲରେଡ଼ି ବୁଲିକି ପଳେଇ ଆସିଲେଣି। ଆମେ ପଚାରୁଛୁ, ଆମେ ଯିବା ପାଇଁ ଆହୁରି ସେତେ ବାଟ ଅଛି, ସେଥିପାଇଁ ଆଡ଼ଭାନ୍ସ ପଚାରି ଦେଉଛୁ ଯେ କଇଁଚମାନଙ୍କର ପରିସ୍ଥିତି କ'ଣ, ସେଇଟା ଆସିଛି ନା ନାହିଁ। ତାଙ୍କେ କହୁଛନ୍ତି ଆସିଛି, ସେଥିପାଇଁ ଆଉ ଟିକେ ଶୀଘ୍ର ଶୀଘ୍ର ଆମେ ଯିବୁ। ହଉ ଭାଇ, ଯାଉଛୁ ଯାଉଛୁ ଭାଇ। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଆମର ଏହି ଅତି ପରିଚିତ ଅଞ୍ଚଳ ଗୋଖରକୁଦା ଗଞ୍ଜାମର ଧୀରେ ଧୀରେ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି ଏବଂ ଏବେ ତ କମ୍ କମ୍ ଆଉଛନ୍ତି, ତାହେଲେ ଜଣାପଡ଼ିବ ଯେ ଆଉ ଗୋଟେ ବେଶୀ 4-5 ଦିନ ପରେ ଅତି ପ୍ରବଳରୁ ପ୍ରବଳ ଦର୍ଶକଙ୍କର ଏଠାରେ ସୁଅ ଛୁଟିବ। ଏବଂ ହଁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛି, ଆମ ଓଡ଼ିଶା ନାହିଁ, ସାରା ଭାରତରୁ କୋଣ ଅନୁକୋଣ ଦର୍ଶକଙ୍କର ଏଠାରେ ସୁଅ ଛୁଟୁଛି। ଆମର ଯେଉଁ ବିରଳ କଇଁଚମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା କେଉଁଭଳିଆ ହୋଇଥାଏ ତାହା ଦେଖିବା ପାଇଁ। ଆପଣ ଏଠାକୁ କେମିତି ଆସିବେ, ତାହାର ରାଇଡ଼ିଂ ପ୍ରୋସେସ୍ ଆମେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଦେଖୁ, ସେଥିପାଇଁ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ।
ଯେଉଁ ଦେଖାଯାଉଛି ରାସ୍ତା, ଏ ରାସ୍ତା ଯେଉଁ ଦେଖାଯାଉଛି, ଏହା ହେଉଛି ଆମର ସେଇ ବିରଳ କଇଁଚମାନଙ୍କର ଉପରକୁ ଉଠିବାର ରାସ୍ତା, ଯାହାକି ସମୁଦ୍ରରୁ ସେମାନେ ଅଣ୍ଡା ଦେବା ପାଇଁ ଏପଟୁ ଉଠିଛନ୍ତି। ଶହ ଶହ କଇଁଚ ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ଅଛି। ଆମେ ଦେଖି ଏଇଠୁ ହିଁ ଅନୁମାନ କରିପାରୁଛୁ ଯେ କେଉଁଭଳି ଭାବରେ କଇଁଚମାନେ ଉପକୂଳକୁ ଆସୁଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗକୁ ତ ପୁରା ବହୁତ ବଡ଼ ବଡ଼ କଇଁଚ ଅଛି, ଦେଖିବା। ସେମାନେ ଆସୁଛନ୍ତି ଦର୍ଶକ ବନ୍ଧୁ, ଏମାନେ ଏବେ ଦେଖନ୍ତୁ ସମୁଦ୍ରରୁ ବାହାରି ଆସୁଛନ୍ତି ବହୁତ ସୁନ୍ଦର ଭାବରେ। ତାଙ୍କେ ପଳେଇଲେଣି, ସ୍ପିଡ଼ ପଳେଇଲେଣି।
ଦେଖ।
ଭାଇ, ଆପଣ ତ ଲୋକାଲ, କ'ଣ କହିବେ ଏଠାକାର ଏକ୍ସପିରିଏନ୍ସ କେମିତି କ'ଣ ଆପଣଙ୍କର?
ଏକ୍ସପିରିଏନ୍ସ ତ କହିବାକୁ ଗଲେ ବହୁତ ଲୋକ ଏଇଠି ଏନ୍ଜୟ ଆସୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ବି ଲୋକ ଆସୁଛନ୍ତି ବୁଲିବା ପାଇଁ।
ହଁ ହଁ
ଗାଡ଼ି ଫାଡ଼ି ନିଜେ ବାହାରୁ ଲୋକ ବି ଆସିକି ଦେଖି ଯାଉଛନ୍ତି। ମାନେ ଗୋଟେ ପ୍ରୋବ୍ଲେମ୍ ହେଉଛି ଲୋକମାନେ ସଚେତନ ରହୁନାହାନ୍ତି।
ହଁ ହଁ
ସଚେତନ ରହୁନାହାନ୍ତି, ଯାହାକି ପବ୍ଲିକ ମାନେ ଆସିଲେ କଇଁଚମାନଙ୍କୁ ହଇରାଣ କରୁଛନ୍ତି, ଟେକୁଛନ୍ତି, ତାକୁ ଛେଚୁଛନ୍ତି, ତା ଉପରେ ବସୁଛନ୍ତି।
ନାଇଁ ନାଇଁ, ଏଇଟା ବହୁତ ବିଜାର।
ଏଇଟା ଗୋଟେ ହଁ, ଏଇଟା ଗୋଟେ ଲୋକମାନଙ୍କର ସଚେତନ ନାହିଁ, ସଚେତନ ଅଭାବରୁ ଏସବୁ ଏମିତି ହେଉଛି।
ହୁଁ ହୁଁ
ଯାହାକି ଆମକୁ ବି ଦରକାର ଯେ ଲୋକ ବି ଆଜିକା ଡେଟ୍ ସମସ୍ତେ ଏଜୁକେଟେଡ଼ ହେଲେଣି।
ହଁ ହଁ
ଗୋଟେ କଇଁଚ ସିଏ ବି ଅଣ୍ଡା ଦେବା ପାଇଁ ଟାଇମ୍ରେ ତାର, ତାକୁ ଯଦି ଆମେ ଟେକା ଟେକି କରିବା, ଛେଚିବା ବୋଲେ କ'ଣ ତାର ବି ସିଏ ବି ଅଣ୍ଡା ଦେବା ଟାଇମ୍ରେ ତା ପେଟ ଭିତରେ ଅଣ୍ଡା ଥିବ। ଏ ଗୋଟେ ମା ଯେମିତି ଜନ୍ମ କଲା, ପେଟ ଭିତରେ ଗୋଟେ ପିଲା ଛୁଆ ରହୁଛି, ସିଏ ବି ସେମିତି ଗୋଟେ ମା, ତାକୁ ଯଦି ଆମେ ହଇରାଣ କଲେ ହେବ?
ହୁଁ ହୁଁ
ଇଏ ହେଉଛି ତାର ଲାଇଫ୍ ହେଉଛି 300-400 ବର୍ଷ ବଞ୍ଚିବାର କଇଁଚର। ଆଉ ସେ ତ ଲୋକମାନେ ଆସୁଛନ୍ତି ଯେ ମନା ନାହିଁ, ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରେଇ ଯାଅ, ଏନ୍ଜୟ।
ନାଇଁ, ସେମାନଙ୍କୁ ସେମାନଙ୍କ କାମ କରିବା ଦରକାର, ଆମ କାମ ଆମେ କରିବା ଦରକାର, ନାଇଁ ଆଜ୍ଞା?
ଆମେ ଆମ କାମ କରିବା ଦରକାର, ତାଙ୍କ ସେମାନେ କାମ କରିବା ପାଇଁ। ଏବେ ବି ଡ୍ୟୁଟି ଫରେଷ୍ଟ ଗାର୍ଡ଼ ବାଲା ମାନେ ଆସିବେ, ଡ୍ୟୁଟି ବି ଲାଗିଯିବେ ଏଇଠି।
ହଁ ହଁ
ଓ ବହୁତ ଲୋକ ବି ଲାଗିଲେଣି ଡ୍ୟୁଟିରେ ବି, ସେମାନଙ୍କୁ ସଚେତନ କରାହେଉଛି ବି। ଆଉ ମଝି ମଝି 100 ମିଟର ଦୂରରେ ବି ବ୍ୟାରିକେଡ଼ କରାହେବ, ଯାହାକି ଲୋକ ରହିବେ, ଜଗିବେ କଇଁଚମାନଙ୍କୁ, କେତେ ମାନେ ଡେଲି ଡେଲି ବେସିସ୍ରେ ଅପଡ଼େଟ୍ ଦେବେ ଏମାନଙ୍କର ସବୁ। ସେ ବି ଚାଲିଛି।
ହେଲେ କେତେ କଇଁଚ ଆସୁଛନ୍ତି, ସେ ଅଣ୍ଡା କେମିତି ଦେଉଛନ୍ତି, ସେଟା ଗୋଟେ ଡିଟେଲ ପୁରା କାଉଣ୍ଟିଂ ହେବ ନାଇଁ?
କାଉଣ୍ଟିଂ ହେବ, ମାନେ 100 ମିଟର ଭିତରେ ରଖାହେଉଛି ଏଇଠି ଆମର ପୋଷ୍ଟ କରା, 100 ମିଟରରେ ରଖାହେବ। ଯଦି 100 ମିଟର ଭିତରେ ଯଦି 50ଟା କଇଁଚ ଆସିଲା, ଅପ୍ ଟୁ 15 କିଲୋମିଟର ପର୍ଯ୍ୟନ୍ତ କରୁଛନ୍ତି। 15 କିଲୋମିଟର ଯେତିକି କଇଁଚ ଆସିଲା 50 ହିସାବରେ, ସେଇ ହିସାବରେ ଆମର ଲୋକ ରହୁଛନ୍ତି, ଫରେଷ୍ଟ ବାଲା ଡ୍ୟୁଟି କରି ରହୁଛନ୍ତି ଏଠି।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Thank you, thank you.
ନ ଅଣ୍ଡା ଫାଟି ଯାଉଛି ମଧ୍ୟ କିନ୍ତୁ ଗୋଲ ଅଣ୍ଡାଟା 10ଟା ହେଲା।
ଦର୍ଶକ ବନ୍ଧୁ ଦେଖନ୍ତୁ, ସେପଟେ ଯେଉଁ କଇଁଚ ଅଣ୍ଡା ଦେବାର ତାଙ୍କର ପ୍ରୋସେସ୍ ଚଲେଇଛନ୍ତି। ଆଉ ସେପଟେ ମଣ୍ଟୁ ଭାଇ କେତେଟା ଅଣ୍ଡା ଦେଉଛନ୍ତି ଗଣିବା ପାଇଁ ପୁରା କ୍ୟାମେରା ତାଙ୍କର ପୁରା ରେଡ଼ି କରି ଅନ୍ କରି ରଖିଛନ୍ତି। ନା ନାଇଁ ମଣ୍ଟୁ ଭାଇ, ଦେଖ ଏପଟେ କେତେଟା ଅଣ୍ଡା ଦେଲା, ଗଣୁଛ ନା ନାଇଁ?
ଆକ୍ଚୁଆଲି 60ଟା ପରେ ହେଇଗଲାଣି, ଆଉ କେତେଟା ହବ କହିହେବନି।
60ଟା ପରେ?
60ଟା ପରେ ହେଇଗଲାଣି, ଭିତରେ ବହୁତ ଲୋଡ୍ ଅଛି।
13।
ସେପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ମାନେ ୟୁଟ୍ୟୁବର ବ୍ଲଗର ମଧ୍ୟ ସେପଟେ ଆସୁଛନ୍ତି। ଆଉ ଆମେ ତ ଏବେ ଦେଖିବାକୁ ପାଉଛୁ ଦର୍ଶକ ବନ୍ଧୁ ଯେ ଅଣ୍ଡା କଇଁଚମାନଙ୍କର ବହୁ ସଂଖ୍ୟାରେ ଏଠାରେ ସମାଗମ ଘଟୁଛି ଏବଂ ଆହୁରି ମାସେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆହୁରି ପ୍ରବଳରୁ ପ୍ରବଳ ଉପକୂଳ ଅଭିମୁଖେ କଇଁଚମାନଙ୍କର ସୁଅ ଛୁଟିବ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର ଏହି ଗଞ୍ଜାମର ଭିନ୍ନ ଜାଗା ଏବଂ ବିରଳ ଜାଗା ମଧ୍ୟ କହିପାରିବା। ଆପଣ ଯଦି ଆସିନାହାନ୍ତି ତାହେଲେ ଶୀଘ୍ର ଆସନ୍ତୁ ଏବଂ ଆମେ ସମ୍ପୂର୍ଣ୍ଣ ରାଇଡ଼୍ ଆମର NH 16ରୁ କିଭଳି ଭାବେ ଆମର ଏହି ସ୍ଥାନକୁ ଆସିବେ ତା ଆମେ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଗାଇଡ଼ କରିବୁ। ହଁ ଦର୍ଶକ ବନ୍ଧୁ, ଆଜି ତ ମୋ ସହିତ ମୋ ସାଥିରେ ଥିଲେ ମଣ୍ଟୁ ଭାଇ। କାହିଁକିନା ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ଯେ ଆମର ମଣ୍ଟୁ ଭାଇଙ୍କର ବହୁତ ସୁନ୍ଦର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣ ଯଦି ଭିଜିଟ୍ କରିବେ ତାହେଲେ ବହୁତ ଟେକ୍ନିକାଲ୍ ଜିନିଷ ମଧ୍ୟ ଆପଣ ସେଥିରୁ ଗେନ୍ କରିପାରିବେ। ଆପଣଙ୍କର ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ସୋସିଆଲ ଯେକୌଣସି ସୋସିଆଲ ମିଡ଼ିଆ ହଉ, ତାର ପୁରା ସର୍ଟକଟ୍ ଟ୍ରିକ୍ ଆମ ଭାଇ ସୁନ୍ଦର ଭାବରେ ଦେଉଛନ୍ତି। ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। କେଉଁ ଭଳିଆ ଲାଗୁଛି କୁହନ୍ତୁ, ଆଉ ଯଦି ଭଲ ଲାଗିବ ତ କ'ଣ କରିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବଟା କରିବାଟା ଭାଇ, ସପୋର୍ଟ ନିଆ ଦରକାର।
ଦବେଇ ଦିଅ ବ୍ରହ୍ମପୁର।
ପୁରା ଆମେ ଏନ୍ଜୟ କଲୁ, ବୁଲିଲୁ। ମଣ୍ଟୁ ଭାଇ ପଚାରି ଆସେ କେମିତି ତାଙ୍କର ଏକ୍ସପିରିଏନ୍ସ ଏଠାରେ କେମିତି ରହିଲା, ତାଙ୍କୁ କ'ଣ ଅନୁଭବ ଲାଗିଲା। ମଣ୍ଟୁ ଭାଇ, କ'ଣ କହିବ?
ମୁଁ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଠିକି ଆସିକିରି ଆମ ଗଞ୍ଜାମ ଜିଲ୍ଲା ପାଖରେ ମୁଁ କେବେ ବି ଜାଣିନଥିଲି ଯେ ଏଇଭଳିଆ ଦୃଶ୍ୟ ଆମକୁ ଦେଖିବାକୁ ମିଳିବ ବୋଲି। ଏଇ ଦୃଶ୍ୟ ଦେଖିବା ପାଇଁ ବହୁତ ଅନେକ ଅନେକ ଦୂର ସହରରୁ ଆସୁଛନ୍ତି, ଯେଉଁଟାକି ଭୁବନେଶ୍ୱର, ଆଉଟ୍ ଅଫ୍ କଣ୍ଟ୍ରି। ଏଇଠିରୁ କିଛି ଲୋକମାନେ କହିଲେ ଆମକୁ ଆଉଟ୍ ଅଫ୍ କଣ୍ଟ୍ରିରୁ ବି ଆସୁଛନ୍ତି ଏଇଠି ଭିଜିଟ୍ କରିକି ଦେଖିବା ପାଇଁ। ଏଇଟା ବହୁତ ମାନେ ଏଇ ଜାଗାଟା ଏତେ ସ୍ପେଶାଲ୍ ଯେ ମାନେ ଲୋକମାନେ ଦେଖିବା ପାଇଁ ବହୁତ ଝୁରୁଛନ୍ତି। ଯେତେ ଦୂର ହେଲେ ବି ଏଇ ଭିଡ଼ିଓ ଯଦି କିଏ ଅପଲୋଡ଼ କରିଥାଏ କଇଁଚର ଯେଉଁଟାକି ଅଣ୍ଡା ଦେଉଛି, ସେଇ ଭିଡ଼ିଓ ଦେଖିକିରି ଏଇଠି ଜାଗାକୁ ସବୁ ଲୋକ ଭିଜିଟ୍ କରୁଛନ୍ତି। ଆମକୁ ବି ବହୁତ ଖୁସି ଲାଗିଲା ଏଇଠି ଯେଉଁ ଭଳିଆ ଲୋକ ଅଛନ୍ତି। ଆପଣମାନେ ବି ଆସନ୍ତୁ, ଗୋଟେ ଥର ଦେଖନ୍ତୁ, ମାନେ ଯେଉଁ ଭଳିଆ ମଜା ଆପଣମାନଙ୍କୁ ମିଳିବ ନେକ୍ସଟ ଲେଭେଲ୍, ମାନେ କେବେ ବି ଭାବିନଥିବେ ମାନେ ଏଇଭଳିଆ ଆମକୁ ଦୃଶ୍ୟ ଦେଖିବାକୁ ମିଳିବ ବୋଲି।
ଦର୍ଶକ ବନ୍ଧୁ, ଏ ଯେଉଁ କହିବାକୁ ଗଲେ ଏ ସିଜନଟା ଗୋଟେ ଲିମିଟେଡ଼ ଟାଇମ୍ ପାଇଁ, ଆଉ ସବୁ ସମୟ ନାହିଁ। ଏବେ ଆମେ ଦେଖେଇଲୁ ଯେଉଁ ଆମର କଇଁଚ ମାନେ ଆସୁଛନ୍ତି, ସେମାନେ ଅଣ୍ଡା ଦାନ କଲା ପରେ ସେମାନେ ଫିର୍ ସେ ଆଉଥରେ ସମୁଦ୍ର ଗର୍ଭକୁ ଚାଲି ଯାଉଛନ୍ତି। ତେଣୁ ଏଇଟା ତ କମ୍ ସମୟର, ସେଥିପାଇଁ 2-3 ମାସର କଥା। ଆପଣ ଆସନ୍ତୁ ଏବଂ ଭରପୁର ଏନ୍ଜୟ କରନ୍ତୁ ଏବଂ ସେ ଯେଉଁ ପ୍ରୋସେସ୍ ରହିଛି, ଅଣ୍ଡା ଦାନର ପ୍ରୋସେସ୍ କୋଭଳିଆ ରହିଛି ତାହା ଦେଖନ୍ତୁ।
ଆଉ ଗୋଟେ
ହଁ ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟା ତ କହିବାକୁ ଗଲେ ବହୁତ ମୋ ପାଇଁ ସ୍ମରଣୀୟ, କାହିଁକିନା ମୋ ସହିତ ମଣ୍ଟୁ ଭାଇ ଅଛନ୍ତି ଏବଂ ଆମ ଗଞ୍ଜାମ ଜିଲ୍ଲାର ଅତି ପରିଚିତ, କହିବାକୁ ଗଲେ ପୁରା ଆମର ଦୁନିଆ ଜାଣିଛି ଯେ ଆମର ଏହି ସ୍ଥାନକୁ, ଯେଉଁ ସ୍ଥାନ ହେଉଛି ଆମର ପବିତ୍ର ପୁଣ୍ୟତୋୟା ମା ଋଷିକୁଲ୍ୟା ନଦୀ ଏବଂ ସେପଟେ ବଙ୍ଗୋପସାଗର ହେଉଛି ମିଳନସ୍ଥଳ। ତା ସହିତ ବହୁତ ବିରଳ ଅଲିଭ୍ ରିଡଲେ କଇଁଚଙ୍କର ଏତେ ଏଠାରେ ତ ଭିଡ଼ ଜମିଥାଏ। ସେମାନେ କାହିଁ କେତେ ଆଡ଼ୁ ଆସୁଛନ୍ତି। ସେମାନଙ୍କର ସେଇ ଅଣ୍ଡାଦାନ ପର୍ବର ଆରମ୍ଭ ହୋଇସାରିଛି ଏବଂ ସେମାନେ ପ୍ରବଳ ମାତ୍ରାରେ ଆସିବେ ଏବଂ ସେମାନଙ୍କର ଅଣ୍ଡାଦାନ ପ୍ରୋସେସ୍ ମଧ୍ୟ ଆରମ୍ଭ କରିବେ। ହଁ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଏକ ଛୋଟିଆ ପ୍ରୟାସ ଥିଲା ଆପଣଙ୍କୁ ଆମ ଅଞ୍ଚଳ ସହିତ ପରିଚିତ କରିବା ଏବଂ ଯେଉଁ ବିରଳ ଅଲିଭ୍ ରିଡଲେ କଇଁଚମାନଙ୍କର ଏଠାରେ ପ୍ରବଳ ମାତ୍ରାରେ ସମାଗମ ହେଉଛି, ସେମାନଙ୍କର କୋଭଳିଆ ଅଣ୍ଡାଦାନ କରୁଛନ୍ତି ତାର ଦୃଶ୍ୟ ଦେଖାଇବା। ହଁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଭିଡ଼ିଓ ଗୋଟେ ଲାଇକ୍ କରି ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି।
କରିବେ ଭାଇ, ଗ୍ୟାରେଣ୍ଟି ମୁଁ ଜାଣିଛି କରିବେ ସମସ୍ତେ।
ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା।
କୃଷ୍ଣ ଗୋଟେ ଲାଇକ୍ ପାଇଁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ଗୋଟେ ଲାଇକ୍ କରିଦିଅ।
ସେଇଟା ତ ସମସ୍ତ ୟୁଟ୍ୟୁବର ଭାଇମାନଙ୍କର ବି ଷ୍ଟ୍ରଗଲରେ ସିମିଲାର ନା। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆମ ଗଞ୍ଜାମର ଏଭଳିଆ ଏକ ଆଉ ଗୋଟିଏ ସୁନ୍ଦର ସ୍ଥାନ ସହିତ, ସୁନ୍ଦର ଭିଜିଟିଂ ପ୍ଲେସ୍ ସହିତ, ସୁନ୍ଦର ଗାଁ ସହିତ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।